ଭୋଗ ଇଣ୍ଡିଆ ମାଗାଜିନ୍ କଭର ପେଜ୍ରେ ଓଡ଼ିଆ athlete Dutee Chand Sports Person of the Year 2019 ଭାବେ ସ୍ଥାନିତ ହୋଇଛନ୍ତି। ଦୌଡ଼ରାଣୀ କଭର ପେଜ୍ରେ ମଡେଲ ଲୁକ୍ରେ ଦେଖାଯାଉଛନ୍ତି ଅଲିମ୍ପିଆନ୍। ସେପଟେ ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ଦୂତୀଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦୂତି ଚାନ୍ଦ ଅନ୍ତର୍ଜାତୀୟ ଧାବିକା, ଓଡ଼ିଆ ଅଲିମ୍ପିଆନ୍, ସଫଳତା ପରେ ସଫଳତା, ରେକର୍ଡ ପରେ ରେକର୍ଡର ଅଧିକାରିଣୀ। ଏବେ ଭୋଗ ଇଣ୍ଡିଆର କଭର ପେଜ୍ରେ ଦୌଡ଼ରାଣୀ ଦୂତି ଚାନ୍ଦ। ନଭେମ୍ବର ଏଡିସନରେ Sports Person of the Year award ପାଇବା ସହ କଭର ପେଜ୍ରେ ସ୍ଥାନ ପାଇଛନ୍ତି ଦୂତି। କଭର ପେଜ୍ରେ ଜ୍ୟାକେଟ୍ ସହ ଫ୍ୟାସନେବୁଲ୍ ଲୁକ୍ରେ ଅଛନ୍ତି, ଭିନ୍ନ ଲୁକ୍ରେ ଅଛନ୍ତି। ଟ୍ରାକ୍ ଛାଡ଼ି ମଡେଲ ଲୁକ୍ରେ ଦୂତି। ଡ୍ରେସ୍କୁ ପ୍ରସ୍ତୁତ କରିଛନ୍ତି ଡିଜାଇନର ଆଶିଷ ଶାହ। ପୂର୍ବରୁ ଭୋଗ ମ୍ୟାଗାଜିନ୍ରେ ଦେଶର ବଡ଼ ବଡ଼ ମଡେଲକୁ ସ୍ଥାନ ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ୟାଟ୍ରିନା କୈଫଙ୍କ ସହ ଦୂତୀଙ୍କୁ ଦେଖିବା ପାଇଁ ମିଳିଛି। Vogue Women of the Year ଆୱାର୍ଡରେ ସ୍ଥାନ ପାଇଥିବା ସେଲିବ୍ରିଟି ହେଲେ ଦୂତି ଚାନ୍ଦ, Sports Person of the Year; Lilly Singh, the Absolute Born Colourless Global Indian of the Year; Kunal Nayyar, Global Indian of the Year; Winnie Harlow, Global Change Maker of the Year; Anushka Sharma, Style Icon of the Year; Alia Bhatt, Performer of the Year; Katrina Kaif, Risk Taker of the Year। ଏହି ସଫଳତା ପାଇଁ ଦୂତୀଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୂତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିକଟରେ ରାଞ୍ଚିରେ ଆୟୋଜିତ ନ୍ୟାସନାଲ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100 ମିଟର ଦୂରତାକୁ 11.22 ସେକେଣ୍ଡରେ ଅତିକ୍ରମ କରି ଜାତୀୟ ରେକର୍ଡ କରିଛନ୍ତି ଦୌଡ଼ରାଣୀ। 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଏବେ ନିଜକୁ ପ୍ରସ୍ତୁତ କରୁଛନ୍ତି ଦୂତି। 2018ରେ ଜାକର୍ତ୍ତା ଏସିଆନ୍ ଗେମ୍ସରେ 100 ଏବଂ 200 ମିଟର ରେସ୍ରେ ଦୁଇଟି ରୌପ୍ୟ ପଦକ ଆଣିଥିଲେ ଦୂତି। Bureau report, Kalinga TV.